ହାଇ ଫ୍ରେଣ୍ଡସ୍, ଏନ୍କେ ମାଇଣ୍ଡସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିଯିବା ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ। ନ୍ୟୁଜ୍ଟି ହେଉଛି ଯେ Director of Elementary Education, Odisha, Bhubaneswar ଚିଠିଟି ଲେଖିଛନ୍ତି the District Education Officer, Boudh, the Block Education Officer, Boudh, District ବୌଦ୍ଧକୁ। କ'ଣ ଲେଖିଛନ୍ତି ଯେ initiation of disciplinary proceeding against the teacher who have obtained higher qualification without valid permission from competent authority। ଅର୍ଥାତ୍ ଯେଉଁ ଶିକ୍ଷକମାନେ ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ଗ୍ରହଣ କରିଛନ୍ତି ଏବଂ କୌଣସି ପରମିସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଏ ନ୍ୟୁଜ୍ଟି ରହିଛି। ସେମାନେ ଭଲ ଭାବରେ ଦେଖିନିଅନ୍ତୁ ଯେ ଇନ୍ ସର୍ଭିସରେ ରହି ହାୟର କ୍ୱାଲିଫିକେସନ୍ କରିବାକୁ ହେଲେ କମ୍ପିଟେଣ୍ଟ ଅଥରିଟି ପାଖରୁ ଉପଯୁକ୍ତ ପରମିସନ୍ ଥିବା ଆବଶ୍ୟକ। ଆଉ ଯଦି ପରମିସନ୍ ନ ଆଣିଥିବେ, ତାହେଲେ ସେମାନଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଗ୍ରହଣ କରିବା ପାଇଁ Director of Elementary Education District Education Officer ବୌଦ୍ଧକୁ ଚିଠି ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ initiate the disciplinary proceeding against the teachers who have obtained two regular courses simultaneously। ଅର୍ଥାତ୍ ଦୁଇଟି ରେଗୁଲାର କୋର୍ସ ଏକ ସାଥିରେ ମଧ୍ୟ କରିପାରିବେ ନାହିଁ। Give promotion to next higher level if otherwise eligible। ଅର୍ଥାତ୍ ସେମାନଙ୍କର ଯଦି ନେଇଯାଇଥିବେ ହାୟର କ୍ୱାଲିଫିକେସନ୍, ତାହେଲେ ସେମାନେ ପରବର୍ତ୍ତୀ ପ୍ରମୋସନ୍ ପାଇପାରିବେ। ଏ ସଂକ୍ରାନ୍ତୀୟ ଏକ ହାଇକୋର୍ଟରେ ରୁଜୁ ହୋଇଥିବା କେସ୍ର ସମାଧାନ କରିବାକୁ ଯାଇ ସତ୍ୟବତୀ ନାୟକ ଏବଂ ରିକ୍ୱେଷ୍ଟ କରାଯାଇଅଛି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ। ତେଣୁ ଆପଣମାନେ ଶିକ୍ଷକମାନେ ଏବଂ ଅନ୍ୟାନ୍ୟ ଯେକୌଣସି ଚାକିରି କରିଥାନ୍ତୁ ନା କାହିଁକି, ଚାକିରି ମଧ୍ୟରେ ରହି ଯଦି ହାୟର କ୍ୱାଲିଫିକେସନ୍ କରିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କର କମ୍ପିଟେଣ୍ଟ ଅଥରିଟି ପାଖରୁ ଉପଯୁକ୍ତ ପରମିସନ୍ ଆଣିବେ।